ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନିଆଳି ଜ୍ୟୋତ୍ସ୍ନା ଚାଲି ଆସିଲି ଆପଣମାନଙ୍କ ସାମ୍ନାକୁ ଆଜି ଗୋଟେ ନୂଆ ଦିନ ନେଇ। ଆଶା କରେ ଭଲରେ ଅଛନ୍ତି। ଆଉ ମୁଁ ଉଠିଛି, ସବୁଆଡ଼େ ଅନ୍ଧାର ଥିଲା। ଭାବୁଥିଲି ଭିଡ଼ିଓ କରିବି, କିନ୍ତୁ ଆଉ କରିନି। ଅନ୍ଧାର ପୁରା ଥିଲା। 4ଟା ରାତିରେ ଉଠି ବସିଛି। କହନ୍ତିନି, ନିଜ ବିଛଣା ନିଜକୁ ଯେମିତି ଭଲ ଲାଗେ, ଅଦିନିଆ ହେଇକି ଶୋଇଲେ ବିଲକୁଲ ମୋତେ ବିଲକୁଲ ନିଦ ହିଁ ହେଲାନି। ଆଉ ସେ କ'ଣ କରିବି, ସକାଳୁ ଉଠି ଦୁଆର ଘର ଓଳେଇକିରି ଚାହା ଫାହା କରି ଆମେ ଦେଢ଼ଶୁର, ମୁଁ ଆଉ ନଣନ୍ଦ ତିନି ଜଣ ଯାକ ଚାହା ପିଇ ସାରିଲୁଣୁ। ଏବେ ବି ସବୁ ଶୋଇଛନ୍ତି, କେତେବେଳେ ଉଠିବେ। ଆଉ ଆଜି ଆମର ଗୋଟେ ନଡ଼ିଆ ଗଛ ସକାଳୁ ସକାଳୁ ଭାଙ୍ଗି ଯାଇଛି। ଅନ୍ଧାରରେ 4ଟା ରାତିରୁ ହିଁ ଭାଙ୍ଗି ପଡ଼ିଲା ନଡ଼ିଆ ଗଛଟା। କାଲି ସନ୍ଧ୍ୟାବେଳେ ମୁଁ ଦେଖୁଥିଲି ତାକୁ ହାତ ମାରିକିରି, ଆଜି ଦେଖିଲା ବେଳକୁ ଭାଙ୍ଗି ପଡ଼ିଲାଣି। ମୋ ଝିଅ ଏଇନା ବାହାରିଲାଣି, ଟ୍ୟୁସନ୍ ଯିବ। ସକାଳଟା କେଡ଼େ ସୁନ୍ଦର ଲାଗେ ନା, ଭୋରୁ ଭୋରୁ। ସେଇ ନଡ଼ିଆ ଗଛ ଆମର ଭାଙ୍ଗିକି ପଡ଼ିଛି, ଦେଖୁନୁ ଏଇଠି। ଆମର ଗୋଟେ ବିଲେଇଟେ ଛୁଆ ଦେଇଛି, 2ଟା ଛୁଆ। ଆଉ ଗାଈ ବି ଆମର ଜନ୍ମ କରିଛି। ଆମର ଖାଲି ଆହା କି ଆନନ୍ଦ କୂଳେ ଗୋବିନ୍ଦ, ସେଇଭଳିଆ ପରିସ୍ଥିତି। ପ୍ରବଳ ମଶା, ଉଫ୍। ନଡ଼ିଆ ଗଛ ଆମର ଭାଙ୍ଗି ଯାଇଛି, ବାଟ ବନ୍ଦ, ଗାଁକୁ ବାଟ ବନ୍ଦ, ଗାଁକୁ ବାଟ ବନ୍ଦ। ଏଇ ଦେଖ, ଯାଇ ଲିମ୍ବ ଗଛ ଉପରେ ପଡ଼ିଛି, ଭାଙ୍ଗିଗଲାଣି। ବହୁ ବର୍ଷ ପୁରୁଣାର, ମାନେ ମୁଁ ଆସିବା ହେଇଗଲାଣି ଏଇ 27-28 ବର୍ଷ। ଆମ ନଣନ୍ଦ କହୁଛି ତା ଜନ୍ମ ପୂର୍ବରୁ ଏ ଗଛ, ମାନେ 60-70 ବର୍ଷର ଗଛ ଇଏ, ବୁଝିଲ ନା? 60-70 କ'ଣ, ତାଠୁ ବେଶୀ। ନଣନ୍ଦ ବୟସ ତ 62 ହେଇଗଲା, ତାଠୁ ବି ସେ କହୁଛି ଜନ୍ମ ଆଗରୁ ଏ ଗଛ ସେ ଦେଖି ଆସୁଛି। ତାହେଲେ 80-90 ବର୍ଷ ଖଣ୍ଡେ ହେବ ଏଇ ଗଛ, ଆଉ ଭାଙ୍ଗି ପଇଲା। ଚାଲ ସାଙ୍ଗମାନେ, ତାହେଲେ ଦିନଟା କେମିତି କ'ଣ ଯାଉଛି ସାଙ୍ଗରେ ରୁହନ୍ତୁ, ଦେଖିବା। ଗଲା ହାରି ଟ୍ୟୁସନକୁ, ପବନ ଦେଲା। ହଁ ହଁ, ଭଲ ଢେଙ୍କା ହେଲା ଭଳିଆ ହେଇଯାଇଛି। ତୁ କେତେବେଳେ ଆସିବୁ? ଖାଇବୁ କ'ଣ? ଆଇଲେ ଖାଇବୁ। ହଁ ହଉ। କ'ଣ ଦହିବରା? ଓହୋ, ଆମେ ଗରିବ ଲୋକ।
ମୁଁ କହିବା ଆମେ ଗରିବ, ତମେ ଯାହା କରିବ।
କ'ଣ ଆମ୍ମା ଡାକେ, ସୁକାକୁ ଡାକେ, ଡାକେ ସୁକା, ଡାକିଲୁ? ଲମ୍ବେଇକି ଡାକୁଛି।
ଯା ଯା ଯା।
ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ରୋଷେଇ ବାସ ସବୁ ସାରି ଦେଇକି ଟିକେ ବାଇରେ ବୁଲୁଥିଲି। ଆଉ ଏବେ କାଲି ସନ୍ଧ୍ୟାବେଳେ ଅପା କହୁଥିଲା ଆମର କୁଆଡ଼େ ନାଗ ସାପ ଗୋଟେ ଧରା ହେଇଛି। ହେଲ୍ପଲାଇନ୍ ଆସିକିରି ଗୋଟେ ନାଗ ସାପ ଧରିକି ନେଇକି ଯାଇଛି। ଆମ ଠାକୁର ଘରେ ଥିଲା, ଗୋବିନ୍ଦଙ୍କ ଘରେ ଥିଲା, ଜମା ବାହାରୁ ନଥିଲା। ଆମ ବାରିଘର ସବୁଆଡ଼େ ପ୍ରାୟ ସାପ ବୁଲନ୍ତି, କିନ୍ତୁ ସେଦିନ ସାପଟା ବିଲକୁଲ ବାହାରିଲାନି ବୋଲି 3-4 ଦିନ ରହିଲା ଠାକୁରଙ୍କ ଘରେ। ଆଉ ସେଇଥିପାଇଁ ହେଲ୍ପଲାଇନ୍ କି ଡାକିକିରି ସାପଟା ବାହାର କରା ହେଇଥିଲା। ଆଉ ଛତୁ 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 ଛତା। ଓହୋ, ବର୍ତ୍ତମାନ ପାଇଁ 2ଟା ପାଖାପାଖି ହେଲାଣି, 2ଟା ବାଜିବ। ଆଉ ଦେଖୁଥିବେ, ଉଫ୍, ଗାଁ ବାଟ କେଡ଼େ ସୁନ୍ଦର। ଓହୋ, ଏଇ ବାଛୁରୀଟା ମୋର ଭାରି ମାଲେଣା, କିନ୍ତୁ ଷଣ୍ଢଟା ଆମେ କହୁଛୁ ଆକୁ ଛାଡ଼ିଦେବା ପାଇଁ, କିନ୍ତୁ ଛାଡ଼ୁନାହାନ୍ତି, ବାନ୍ଧିକି ରଖିଛନ୍ତି। ଏଇଟା ଷଣ୍ଢଟା, ଏଇଟା ଛଡ଼ା ହେବ ଯେ। ଏବେ ଆମ ଗାଈ ଆଉ ଗୋଟେ ଜନ୍ମ କରିଛି, ମାଇ ବାଛୁରୀଟେ। ଭାରି ମାରଣା, ଦେଖୁନ କେମିତି ଗୋଡ଼େଇବ ଏଇନା ମୋତେ ମାରିବାକୁ। ଦେଖ, ଦେଖିଲେ ହେଲା। ଦେଖ କେମିତି ରେଡ଼ି ହେଉଛି, ଦେଖ ଦେଖ ଦେଖ, ଏଇ ଦେଖ, ଏଇ ଦେଖ କେମିତି ରେଡ଼ି ହେଉଛି। କହୁଛି ଆ ଆ ଆ, ମାରିବ ବୋଲି ଗୋଡ଼ଉଛି। ଆ।
ତ
ଫ୍ରେଣ୍ଡସ୍, ବହୁତ ଲୋକଙ୍କର ବହୁତ ପ୍ରଶ୍ନ ଥିଲା, ତମ ସ୍ୱାମୀ କିଏ, ତମ ସ୍ୱାମୀ କିଏ? ଏଇ ଯେ ଏଇ ମହାଶୟ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖୁଥିବେ ଆକାଶରେ ପୁରା ମେଘ, ବର୍ଷା ବି ପକେଇଲା। ଓହୋ, ବର୍ଷା ପକେଇଲା। ଆଇଥିଲି ପୁଅର ଲୁଗାପଟା ହେରିକା ନେବାକୁ ଏଠୁ। ଏଇଠି ଚାଲ ନେଇଯିବା। 3:30 ଖଣ୍ଡେ ବାଜିଲାଣି ବର୍ତ୍ତମାନ। ମେଘ ଘଡ଼ଘଡ଼ି ଦେଉଥାଏ ଯେ ବୋପାଲୋ, ମୁଁ କହିଲି ବହୁତ ଜୋରେ ବର୍ଷା ହେବ ବୋଧେ। ଟିକେ ଶୋଇଥିଲି, ଫେର ଉଠିକି ଆଇଲି। ବର୍ଷା ହେଲେ ଟିକେ ଭଲ ଲାଗିବ, ରାତିରେ ଟିକେ ଶୋଇବାକୁ ଶାନ୍ତି ଲାଗିବ।
ଭଲ ବର୍ଷାଟା ହେଲା।
ମୋତେ ବହୁତ ଲୋକ ମାନେ ମୋର ସବସ୍କ୍ରାଇବର୍ ମାନେ ପଚାରିଛନ୍ତି ଯେ ତୁମ ହଜବେଣ୍ଡ କିଏ, ହଜବେଣ୍ଡ କିଏ, ତାକୁ ଟିକେ ଦେଖାଅ। ନିଅ, ଦେଖେଇଦେଲି, ଦେଖେଇଦେଲି। ଇଏ ହେଉଛନ୍ତି ମୋ ହଜବେଣ୍ଡ, ତ ଦେଖିଦିଅନ୍ତୁ। ବର୍ଷାଟା ହେଲା, କିଛି ଲାଭ ହେଲାନି, ନାଇଁ ନା?
ହୁଁ।
ଆଁ, ଆଉ ଦେଖୁନୁ, ତୁ ମୁଣ୍ଡଟା ହଲେଇଲେ କ'ଣ?
ଏଇ ବା ବର୍ଷା ଟିକେ ଟିକେ ପକଉଛି।
ଫେର ପକେଇଲା। ଇଏ ଲାଭ କ'ଣ? ପୁରା ଜୋରେ ହେଇଯାଇ।
ଆରେ, ସେତକ ବି ହବା କଥା ନୁହଁ, ତୁ କେମିତି ଅଛୁ ହେଲା କହ।
ମାନେ ସେଇଟା ଯେ ମୁଁ ଅଛି ବୋଲି, ନହେଲେ ମୁଁ ନଥିଲେ ଆହୁରି ଜୋରେ ହେଇଥାନ୍ତା।
ହଁ। ସେଇ କଥା।
ମୁଁ ଅଛି ବୋଲି ଟିକେ ଝିପ୍ ଝିପ୍ କରି ପକଉଛି। ସେ ଜୋରେ ଟିକେ ପକେଇଥିଲେ ଟିକେ ଶାନ୍ତି ଲାଗିଥାନ୍ତା ଶୋଇବାକୁ ରାତିରେ, ନୁହଁ କି?
ହଁ।
କ'ଣ ହଉଛି କେଜାଣି, ଫେର ଲଘୁଚାପ ହେଇଛି।
ରାଇଟ୍।
ବର୍ତ୍ତମାନ ପାଇଁ ବି ଏବେ ବି ବର୍ଷା ହେଉଛି, ସାରା ଦିନ ଚାଲିଛି ବର୍ଷା। ମାନେ ସେଇ ଖରା ବେଳୁ 3:30 ବେଳୁ ବର୍ଷା ଆରମ୍ଭ ହେଇଛି, ଏବେ ବି ହେଉଛି, ଝିପି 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 ପକେଇ ଚାଲିଛି। ଆଉ ବର୍ତ୍ତମାନ ପାଇଁ ଖାଆ ପିଇ ତ କିଛି କରିନି, ଖାଇବି। ସମସ୍ତେ ମୋଟାମୋଟି ଖାଇକି ଶୋଇଲେଣି, ଖାଲି ମୁଁ ଏକୁଟିଆ ବସିଛି। ଆଉ ଖାଇବି, ଖାଇ ପିଇକିରି ମୁଁ ବି ଶୋଇବି। କାଲି ଯିବା ଭାରି ପୁରୀ। ଭଲ ଲାଗୁନି କିଛି ଏଠି। ଚାଲ, ଟାଟା, ଜୟ ଜଗନ୍ନାଥ।